ଆଜି ସାରା ଭାରତରେ ଆମର କାର୍ତିକ ପୁନେଇ ଉପଲକ୍ଷେ ପ୍ରତି ଗାଁରେ ଆମର ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ମାନେ ସବୁ ଗାଁରେ ଚାଲିଛି। ଆଉ ଆଜି ଆମର ଗାଁର କାର୍ତିକ ପୁନେଇ ପୂର୍ଣ୍ଣାହୁତି ହେଇଛି। ଆଜି ଆମେ ଏଇଟା ସମସ୍ତ ଗ୍ରାମବାସୀ ବୃନ୍ଦ ଏକାଠି ହେଇକି ଆମ ଗାଁରେ ସେ ପରମାତ୍ମାଙ୍କ ନାଁରେ ଯେଉଁ ଅନ୍ନପ୍ରସାଦ ତିଆରି ହେଇଛି, ସେ ଅନ୍ନପ୍ରସାଦକୁ ସମସ୍ତ ସପରିବାର, ଆବାଳ ବୃଦ୍ଧ ବନିତା ସମସ୍ତେ ଉପସ୍ଥିତ ରହି ଆଜି ତାଙ୍କର ପ୍ରସାଦ ସେବନ କରିବାରେ ସମସ୍ତେ ଲାଗିଛୁ।
ସମସ୍ତଙ୍କୁ କାର୍ତିକ ପୁନେଇର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନାଏଁ। ରାଧେ ରାଧେ, ଜୟ ଶ୍ରୀକୃଷ୍ଣ। ଆଜି ଆମ ବରତୁଣ୍ଡା ଗ୍ରାମରେ କାର୍ତିକ ପୁନେଇର ଉପଲକ୍ଷେ ଆଜି ଅନ୍ନପ୍ରସାଦର ବ୍ୟବସ୍ଥା ରଖାଯାଇଛି। ତ ଚାଲୁନ୍ ଦେଖମା।
ଅର୍ନପ୍ରସାଦ ସେବନ କରନ୍ତୁ।
ଏଟା ଆମ ଗାଁର କାର୍ତିକ ପୁନେଇ ଉପଲକ୍ଷେ ଗାଁରେ ଭଣ୍ଡାରା ରଖାହେଇଛେ। ତ ଦେଖୁଛନ୍, ଏଟା ସମସ୍ତେ ଖାଇ ବସୁଛନ୍। ଦେଖୁଛନ୍ ଆମର ହିରୋ ମାନେ। ଏଟା ରାତି ଭେଜ ଆଣିଥିଲେ, ବହୁତ ବଢିଆ ଲାଗଲା। କମେଡି ଷ୍ଟାର ଆଉ ଡ୍ୟାନ୍ସ ଷ୍ଟାର ପୁରା ଏକ ନମ୍ବର। ଦେଖୁନ୍, ଏଇ ପ୍ରକାର ଆମ ଗାଁରେ ପ୍ରତ୍ୟେକ ବର୍ଷ ଚାଲି ଆସୁଛେ ଏଟା। ତ କାଲି ତ ଡିସିଜନ, ଆଜି ସାଙ୍ଗେ ସାଙ୍ଗେ ଡିସିଜନ ନେଇକରି ଏଟା କାର୍ଯ୍ୟ ତୁଲାଲେ। ପୁରା ଏଣ୍ଟର ଗାଁ ଯାକ ପୁରା ଭଣ୍ଡା ରଖା ହେଇଛେ। ଏଟା ସମସ୍ତେ ଦେଖୁଛନ୍ ପୁରା। ତ ଏନେ ଅଛି, ଚାଲ ଚାଲ, ଆଗକେ ଚାଲ, ଆଗକେ ବଢି ଚାଲ। ତ ଦେଖୁଛନ୍ ଏଟା, ଆଉ ସେଟା ଆସୁଛନ୍ ପୁରା ସେ ଆଡୁ ବି ଦେଖୁଛନ୍। ଚାଲ ଚାଲ, ଜାଗା ଅଛି। କେ ରେ ହିରୋ?
ଚପଲ ଖୋଲି ସାଇଡ, ଚପଲ ଖୋଲି ଦେ, ସାଇଡ ଖୋଲି।
ଝେ ଝେ ମାର ଭାଇ। ହଁ, ଦେଖୁଛନ୍ ଆମର ଯୋଗେନ୍ଦ୍ର ଭାଇ ଏଟା ଭାତ ଦିଆଦି କରୁଛି। ଓ ଏଟା ଦେଖ ଆମର ସମୀର ବାବୁ। ଚାଲ ଚାଲ, ହେନେ ବସ।
ବାବା।
ଓକେ, ଦେଖ, ଏଟା ସୁପକାରୀ ମାନେ ପୁରା ଭିଡ଼ିଛନ୍ ଏଟା।
ଦାଲ ତରକାରୀ ବୋଲ ନା, ଦାଲ ବାଲା ଦାଲ আর ତରକାରୀ ତରକାରୀ। ହଁ, ମାରବ।
ମାରବ ଦାଲ ବାଲା ଦାଲ।
ଦାଲ ଦାଲ ଦାଲ। ଦେଖିକରି ଦେଖିକରି ଭଞ୍ଜା ହଲ ହଲି ହ।
ଏଟା ଦେଖ ଆମର ଜିଓଟେକ୍ ଭାଇ ଶୁଭାକର ନା, ଏଟା ଭାତ ଶାଗ ଦିଆରେ ଏଟା ଚାଲିছে। ଦେଖ ଭାଇ, କେନ୍ତା ଭଲ ଲାଗୁଛି ତ?
ପୁରା ଏକ ନମ୍ବର।
ଦେଖ, ଖଲି ଖଲି ବେଲେ ଦିଅ, କେନ୍ତା ଖଲି। ଆଉ ଦନା କାହିଁ ଗଲେ?
ଏଟା ପାଣି ବାଲେ ଏଟା। ହଁ, ଦିଅ। ଦନା ଦନା ହେନେ।
ଆଜ୍ଞା।
ଦେଖୁଛନ୍, ଏଟା ଆମର ଆଜ୍ଞା ଗୋଟେ ଆମର ସରପଞ୍ଚ ଦାଦା ଆଉ ଏଟା ଆମର ଧର୍ମେନ୍ଦ୍ର ବାବା। ତ ମୁଇଁ ଆମର ସରପଞ୍ଚ ଦାରୁ ଆଜି କାଁ କାରଣ ଲାଗି ଆମେ ଏଟା ଭଣ୍ଡାରା ଦିଆଯାଉଛେ, ତ ତାଙ୍କର ମୁହଁରୁ ଆମେ ଦୁଇ ପଦ ଶୁଣମା।
ଆଜି ସାରା ଭାରତରେ ଆମର କାର୍ତିକ ପୁନେଇ ଉପଲକ୍ଷେ ପ୍ରତି ଗାଁରେ ଆମର ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ମାନେ ସବୁ ଗାଁରେ ଚାଲିଛି। ଆଉ ଆଜି ଆମର ଗାଁର କାର୍ତିକ ପୁନେଇ ପୂର୍ଣ୍ଣାହୁତି ହେଇଛି। ଆଜି ଆମେ ଏଇଟା ସମସ୍ତ ଗ୍ରାମବାସୀ ବୃନ୍ଦ ଏକାଠି ହେଇକି ଆମ ଗାଁରେ ସେଇ ପରମାତ୍ମାଙ୍କ ନାଁରେ ଯେଉଁ ଅନ୍ନପ୍ରସାଦ ତିଆରି ହେଇଛି, ସେଇ ଅନ୍ନପ୍ରସାଦକୁ ସମସ୍ତ ସପରିବାର, ଆବାଳ ବୃଦ୍ଧ ବନିତା ସମସ୍ତେ ଉପସ୍ଥିତ ରହି ଆଜି ତାଙ୍କର ପ୍ରସାଦ ସେବନ କରିବାରେ ସମସ୍ତେ ଲାଗିଛୁ।
ତ ଏଟା ଯେନ୍ଟା ଚାଲିଛେ, ତ ଏଇ ବର୍ଷ ପହଲା କରିଛନ୍ ନା ଆଉ ପହଲାରୁ ଚାଲି ଆସିଛି?
ଏଇଟା ଆମର ବାପା ଅଜାମାନଙ୍କର ଦିନଠାରୁ ଏକା ଏ କାର୍ଯ୍ୟକ୍ରମ ଚାଲି ଆସିଛି। ଆଉ ପ୍ରତିବର୍ଷ ଆମର ଗାଁରେ ଏଇ କାର୍ତିକ ପୁନେଇରେ ଆମର ପୂର୍ଣ୍ଣାହୁତି ଦିନ ଅନ୍ନପ୍ରସାଦ ବ୍ୟବସ୍ଥା କରାଯାଏସି। ଆଉ ଗାଁର ସମସ୍ତ ପରିବାର, ସମସ୍ତ ଶ୍ରଦ୍ଧାଳୁ ଉପସ୍ଥିତ ରହିକରି ଏ ଅନ୍ନପ୍ରସାଦ ସେବନ କରସୁଁ। ତା ସହିତ ପାଖ ପଡ଼ୋଶୀର ଯେଉଁ ଅତିଥି ବୃନ୍ଦମାନେ ବି ଆମର ଗାଁକେ ଆଏସୁଁ, ସେମାନେ ବି ଭାଗ ନେସୁଁ ଆଉ ଭଗବାନଙ୍କର ଏ ଅନ୍ନପ୍ରସାଦ ସେମାନେ ବି ସେବନ କରିକି ଯାଏସୁଁ।
ହଁ, ତ ବହୁତ ବଢ଼ିଆ ଲାଗଲା, ଯେହେତୁ ଏନ୍ତା ଗାଁ ଅଛେ ଆମର ବରତୁଣ୍ଡା ଗାଁରେ, ଯେହେତୁ ଯେଉଁ ପ୍ରତ୍ୟେକ ବର୍ଷ ଏଇ କାର୍ତିକ ପୁନେଇ ପାଳନ କରି ଆସୁଛନ୍। ଆଉ ଏଣ୍ଟାର ଗାଁ ଯାକ କି ଅନ୍ୟ ଗାଁର ବି ଯଦି ଆସୁଛନ୍ ବେଲେ ଇନ ଆସିକରି ସମସ୍ତେ ଭୋଜନ ଖାଇକରି ଇନୁ ଯାଏସନ୍। ତ ବହୁତ ବହୁତ ଧନ୍ୟବାଦ। ତ ଦେଖୁଛନ୍, ଇ ପ୍ରକାର ଆମର ଗାଁରେ କାର୍ତିକ ପୁନେଇ ପ୍ରତିବର୍ଷ ପାଳିତ ହୋଇଅଛି। ଏଇଟା ଆମ ଗାଁର ମୁଖ୍ୟ, ଯେନ୍ଟାକି ଆମର ଗାଁର ଝାଙ୍କର ଦାଦା, ତ ତାଙ୍କର ମୁହଁରୁ ଆମେ ପଦେ ଶୁଣମା। ତ ଆମର ଇ କାର୍ତିକ ପୁନେଇ ଲାଗି ଯେନ୍ ଭଣ୍ଡାରା ଦିଆଯାଉଛି, ତ ଏଥିରୁ କାଣା ନେଇକରି କହିବେ ଦୁଇ ପଦ?
ଆମେ ବିଷ୍ଣୁକେ ଧରିକରି ଆମେ ସମସ୍ତେ ବସିକରି ଗୋଟେ ଏକଜୁଟ ହେଇକରି ଆମେ ନୂଆ ଖାଇସୁଁ ଯେନ୍ତା ଆମ ପରିବାର, ଆମ ଗାଁ ପରିବାର ଏକକ୍ଷମ ବୋଲି କୁହାହଉଛି। ଆରୁ ଆପଣ କିଛି ହେଲେ କାଁ କରିବେ?
ତ ଏତେ ବହୁତ ଖୁସି ଲାଗୁଛେ, ଯେହେତୁ ଏନ୍ତାର ଗାଁ ଯାକ ଆମେ ଗୋଟେରେ ଯେହେତୁ ଭୋଜନ କରୁଛୁ। ତ ଏନ୍ତା ସବୁ ବର୍ଷ ଚାଲି ଆସୁ ଆର୍ ରହି ତ ପୁରା ଆମର ଗାଁ ମାଟି ଥିବା ତକ୍। ତ ଦେଖୁନ୍, ଏଇଟା ଆମର ସୁରେନ୍ଦ୍ର ରାଉତ।
ଆମର ଭୋଇପଡ଼ାର ମାମାନଙ୍କୁ ଅନୁରୋଧ କରାଯାଉଛି, ଆମର କୁନିଆପଡ଼ାର ମା ମାନେ, ବରପଡ଼ାର ମା ମାନେ, କୁଟୁରପଡ଼ାର ମା ମାନେ, ଆମର ହରିଜନପଡ଼ାର ମା ମାନେ, ଆମର ରାଉତପଡ଼ାର ମା ମାନେ, ବନ୍ଦପଡ଼ାର ମା ମାନେ, ପହଲା ପହଲା ଆସିକରି ଆପଣମାନେ ଅନ୍ନ ପ୍ରସାଦ ସେବନ
ଦେ ନୁନ୍ ମିର୍ଚା ପାରେ ତ। କେନ୍ତା ଭଲ ଅଛ? କେଁ ହେଲା, ମୁହଁକେ ଲାଜୁଛ? ହେଁ ନେଇ ଆଡ଼। ରୋଷେଇ ବାସଟା ଚାଲିଛେ, ଏଇଟା ଦେଖୁଛ।
ଆମେ ମାନେ ରୋଷେଇ ବାଲେ ମାନେ ବସିଛୁ।
ତ ଏଇଟା ଦେଖ, ଏଇଟା ସମସ୍ତ ଶୁଭକାରୀ ମାନେ ଏଇଟା ରୋଷେଇ ବାସରେ ସବୁ ଲାଗିଛନ୍। ଏଇଟା ଦେଖୁନ୍।
ଏଇଟା ବଡ଼ କାରିଗର କେ ଦେଖା ପାରେ।
ଦେଖ, ଏଇଟା ପୁରା।
ମା, ମାଉସୀ, ଭାଇ, ଭଉଣୀମାନେ ଅନ୍ନ ପ୍ରସାଦ କରିବାକୁ ଜଲ୍ଦି
ଏ ଶୁଭକାର ପଣ୍ଡା କେ ପଚରା ପଦେ।
ବେଶୀ ସମୟ କରନ୍ତୁ ନାହିଁ।
ଶୁଭକାର ପଣ୍ଡା କେନ?
ଜଲ୍ଦି ଜଲ୍ଦି ଆସ ମା ମାନେ। ଯେତେ ବି ଅଛନ୍ତି ସବୁ ଫଟା।
ଏ ଦେଖ, ଆମର ମିସ୍ତ୍ରୀ, ଏଟା ରୋଷେଇ ବାସର ହେଡ ମିସ୍ତ୍ରୀ ତ।
ଏ ଦେଖ, ଆମ୍ବ ଡାକିଛ ନାଇଁ।
କାଁ ହେଲା ନାନୀ? ଆବୁ କାଁ? ମୁଇଁ ଆସେ। ଏ ଦେଖ, ଆମର ଚିଲର ପାର୍ଟି ଏଟା ପାଣି ଯୋଗାଯୋଗ କରୁଛନ୍। ଦେଲ ଦେଲ ହେନେ ଟିକେ ନାଇଁ ହେବା, ଦେଲ ଟିକେ ଉଞ୍ଚା ହା। ଆଉ ମାଞ୍ଜି ଦେଖ, ଏଟା ଝାଡୁ ଝୁଡା ମାରୁଛନ୍ ତାଙ୍କର ଘର ପାଖେ ସେଟା ବି। ଆଣି ଦେ, ଆଣି ଦେ, ପେନ୍ ପୁନା ଏଟା ଟୋଟାଲି ଅଲଜି ଉଲଜା ଯିବା। ଏ ଦେଖ, ମୋର ଚିଲର ନାତେନ ମନେ ଏଟା ସବୁ ଦେଖୁଛନ୍ ତ। କାଁ ଲାଗୋ? ହେ, ଏଟା ସବୁ ଆସବା ଯେ ବଡୁ ଖା କାଁ ଦେଖଲ ହେ ହୋ। ଏ ଦେଖ, ଏଟା ଆମର ନାତି ଝାଡୁଛେ, ଏଟା ଦେଖୁଛ ତ। ଦେ, ପାଞ୍ଚ ଛଟା ଦେ ଆମର ନାତି କେ ମିର୍ଚା ଝାଡୁ ପୁତକେ। ପୁରା ମିର୍ଚା ମିର୍ଚା ଝାଡ଼ମି ନା ବୋଲଛେ।
हेलो भैया लोग, जहाँ खाना बना रहे ना
ଏ ଦେଖ, ଏଟା ଆମର ବଦ୍ରି ଭାଇ କେନ୍ତା ଖାଉଛେ ଦେଖ।
आइए आप लोग।
ଖା ଭାଇ ଖା।
दुकान का रास्ता में आइए, सब्जी और चावल लेके आइए, थोड़ा जल्दी आइए आप।
ଅନ୍ଧାର ଦୁନିଆ ହେଇଯାଇଛି ଇଆଡ଼େ, ଦେଖୁଛନ୍ ତ, ସମସ୍ତେ ଖାଉଛନ୍। କାଁ ଲାଗୁନି?
ଠିକ ଅଛି ବୁଆ।
हेलो ओ भैया, थोड़ा गाड़ी रोक के रख, पहले खाना खाने दे, उसके बाद आप जो करना है, जहाँ भी लेना है बाद में लेके जाना, ठीक है?
ଏ ବାବୁ, ହ୍ୱାଇଟ୍ ପ୍ୟାଣ୍ଟ ଖାଇବ ନା ତୁ ନେଇ।
पहले आदमी खाना खा रहे हैं, मेरे प्यारे भाई और बहनों, खाना खा रहे हैं, उसके बाद आप गाड़ी लेके जाना आगे। कृपया करके गाड़ी वहां पर रखिए बंद करके, और आप इधर आइए और हमारा जो है अन्न प्रसाद में हिस्सेदारी बन के खाना खाइए।
ଦାଲ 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 ଦାଲ।
ମୋର ଗାଁ ମା ଭଉଣୀ, କାକି ଚାଚୀ ଯେତିକି ଅଛନ୍ତି ସବୁ ଆସ।
ମଣ୍ଡପ ପାଖକୁ ପ୍ରସାଦ ସେବନ କରିବା ପାଇଁ ଜଲ୍ଦି ଟିକେ ଆସ।
କେନ୍ ହେଲା ରେ ଲଲିତା?
କେତେ ଲେଟ୍ ହଉଛି?
ଏ ଦେଖନ୍।
ଶାନ୍ତି କରି ରାଖି ରାଖି ଚେତି ଚେତି କରି ଭଗବାନ ନାଁ ଆମେମାନେ ହମେଶା ଉଜାଗର ରହିଛୁ। କମ ସେ କମ ଦୁଇ ପ୍ରସାଦ ଖାଇକରି, ଦୁଇ ମୁଠା ଅନ୍ନ ଖାଇକରି ଶାନ୍ତିରେ ଶୋଇପାରିବ।
ଆରେ
ଜଲ୍ଦି ଟିକେ ଆସ।
ହେ କାହାକେ ଦେଖମି?
ହେତ୍କି ବେଲେ ମୁଇଁ ଖାଉଥିଲି ଆର୍
ହେନ୍ଦେ ଏଟା ଗୋଟେ ଏମ୍ବେ ଗୋଟେ ଦେଖ।
ହଁ, ଦେଖ।
ଆଜି କେନ୍ତା ଲାଗୁଛେ ବେ?
ଭଲ ଲାଗୁଛି।
ଭଲ ଲାଗୁଛେ ତ?
ଭଲ ଲାଗୁଛି।
ଏନ୍ତା ଇ ବର୍ଷ ହଉଛେ କି ସବୁ ବର୍ଷ ହେସି?
ହେସି ନା। ତମେ ଆମେ କଲେ ହେସି।
ହେସି ନା ତ? ହଁ, ଦେଖ।
ଦେଖ। ଏନି ଗଲି କେ
ଏଟା ଆମର ଗାଁର ଖୁସିଟା ହଉଛେ ଏଟା ଦେଖ। ଆମର ବେ ଗୋଟେ ଦେଖବ ରହ।
କେନ୍ସି ଦେଖେଇ ଦିଅ ନା।
ଏଇ।
ଆମ ସନୁ ଦାନି ପାରୁଛନ୍ ଗାଇସ୍।
ଏଟା ଦେଖ, ଆମର ଲୋଚନ ଭାଇକେ ଆଉ ଆମର ମହେନ ଭାଇକେ ଏଟା ଖାଉଛନ୍।